ଆମ ୱାର୍ଡ଼ରେ ଯେତେ ଲୋକ ଅଛନ୍ତି, ତାଙ୍କ ସେବା କରିବାକୁ ମୁଁ ଏ ପ୍ଲାଟଫର୍ମକୁ ଆସିଛି। ତା ବାଦ ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ଆପଣ କ୍ୱାଲିଫାଏଡ୍, ଆପଣ ବିଟେକ୍ ଇଞ୍ଜିନିୟର?
ଆଜ୍ଞା, ମୁଁ ବିଟେକ୍ କରିଛି ଇନ୍ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ଆଉ ମୁଁ ସିନର୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ 2017 batch pass out.
ଆଜ୍ଞା, ତାହେଲେ ଆପଣ ପଲିଟିକ୍ସକୁ ଆସିଲେ, ଆପଣ ଚାହିଁଥିଲେ ତ ଆଉ ଜବ୍ କରିପାରିଥାନ୍ତେ, ହାଉସ୍ ୱାଇଫ୍ ଥିଲେ ଯଦି। ପଲିଟିକ୍ସ ଆସିବାର ମୁଖ୍ୟତଃ କ'ଣ ଉଦ୍ଦେଶ୍ୟ, କାହିଁକି ଆପଣ ଆସିଲେ?
ରାଜନୀତି ଛଡ଼ା ଆଉ କୌଣସି ଏମିତି ପ୍ଲାଟଫର୍ମ ନାହିଁ କି ଯେଉଁ ଥ୍ରୁରେ ଯାଇକି ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କ ଦୁଃଖ କଥା ବୁଝିବାକୁ ପଡ଼ିବ। ମୋତେ ଲାଗେ ରାଜନୀତି ହିଁ ଗୋଟେ ଦୁଆ, ଯେଉଁଥିରେ କି ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସେବା କରିପାରିବି। ସେଥିପାଇଁ ମୁଁ ଏ ପ୍ଲାଟଫର୍ମକୁ ଆସିଲି।
ତ କେମିତି ଏବେ ମ୍ୟାନେଜ କରିବେ? ଆପଣ ଘରଟାକୁ କେମିତି ଦେଖନ୍ତି? ଆପଣ ଘରେ କିଏ କିଏ ଅଛନ୍ତି? କେମିତି ଆପଣ ଘର ମ୍ୟାନେଜ କରନ୍ତି? ଏବେ ୱାର୍ଡ ଆପଣଙ୍କୁ ମ୍ୟାନେଜ କରିବାକୁ ପଡ଼ିବ।
ଆଜ୍ଞା, ମୋ ଘରେ ମୋ ସ୍ୱାମୀ, ମୋର ଗୋଟେ ଛୋଟ ଝିଅଟେ ଅଛି, ମୋ ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଅଛନ୍ତି। ଆଉ ମୁଁ ଘର କାମ ବି କରେ, ସମୟ ମିଳିଲେ ମୁଁ କ୍ୟାମ୍ପେନିଂ ବି ଅବିକା କରୁଛି। ମୁଁ ମୋ ପରିବାରକୁ ଯେମିତି ଦେଖେ, ମୁଁ ଯଦି ଜିତିଯାଏ, ମୋର ୱାର୍ଡ଼ ଲୋକଙ୍କୁ ବି ମୁଁ ମୋ ପରିବାର ଭିତରେ ଅନ୍ତର୍ଭୁକ୍ତ କରିକି ତାଙ୍କର ବି ସେମିତି ସେବା କରିବି।
ଆପଣଙ୍କ ୱାର୍ଡରେ କ'ଣ ସବୁ ପ୍ରୋବ୍ଲେମ ଅଛି, ଆପଣ ଦେଖିଛନ୍ତି ଏବେ ବୁଲିଲା ବେଳେ,
ଆଜ୍ଞା, କହିବାକୁ ଗଲେ ମୋ ୱାର୍ଡ଼ରେ ତ ବହୁତ ସାରା ସମସ୍ୟା ଅଛି, କିନ୍ତୁ ମୁଖ୍ୟତଃ ଡ୍ରେନ୍। ଗୋଟେ ହେଲେ ଆମ ୱାର୍ଡ଼ରେ ଗୋଟେ ହେଲେ ଡ୍ରେନ୍ ନାହିଁ। ଅଦିନିଆ ପାଣି ହେଲେ ପାଣି ଜମିକି ରହୁଛି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ 24 ଘଣ୍ଟା ସୁବିଧା ଉପଲବ୍ଧ ହେଉନି ସେଠି। ଆମର ପୁରା ୱାର୍ଡ଼ରେ ଗୋଟେ ହେଲେ ଶ୍ମଶାନ ନାହିଁ। କୋଭିଡ଼ ଯେତେବେଳେ ହେଇଥିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଆମେ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଜାଗା ହିଁ ନଥିଲା ଲୋକମାନଙ୍କୁ ପୋଡ଼ିବା ପାଇଁ। ଏଇସବୁ ପ୍ରତି ମୁଁ ମୁଖ୍ୟ ଆକର୍ଷଣ କରେ।
ମ୍ୟାଡ଼ାମ, ଆପଣ ଘରେ ରୋଷେଇ କରିବା ଡିଫିକଲ୍ଟ ନା ଏବେ କ୍ୟାମ୍ପେନିଂ କରିବା ଡିଫିକଲ୍ଟ? ଆପଣ ବୁଲୁଛନ୍ତି, ଭୋଟ ମାଗୁଛନ୍ତି, କୋଉଟା ଆପଣଙ୍କୁ ଡିଫିକଲ୍ଟ ଲାଗୁଛି?
ସବୁ ଆଜ୍ଞା ସମାନ। ମଣିଷ ଚାହିଁଲେ ସବୁ କିଛି କରିପାରିବ।
ତ ଆପଣ ଗୋଟେ ଲେଡିଜ ହେଇକି ଏଇ ରାଜନୀତିରେ ଆସିବା ଭାବୁଛନ୍ତି, ପୁରୁଷଙ୍କ ଯୋଉ ଗୋଟେ କମ୍ପାରିଟିଭ ରହିଛି ଗୋଟେ ଲେଡିଜ ଜେଣ୍ଟସ ଭିତରେ, ସେମିତି କିଛି ଆଉ ରହିବା କଥା ନୁହଁ ଗୋଟେ?
ନାଇଁ ଆଜ୍ଞା, ଆଜିକାଲି ଦୁନିଆରେ ପୁରୁଷ ଆଉ ନାରୀ ସମସ୍ତେ ସମାନ। ସମସ୍ତେ ଚାହିଁଲେ ସବୁ କ୍ଷେତ୍ରରେ ଆଗକୁ ଆସିପାରିବେ।